ଜିନ୍ଦଲ କାରଖାନାରୁ ନିର୍ଗତ ପୋଡ଼ା ତେଲରେ ସୁନା ନଦୀ ପ୍ରଦୂଷିତ, ଜୀବନ ଜୀବିକା ବ୍ୟାଘାତ, ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗର ନୀରବ ଦ୍ରଷ୍ଟା। କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ମୌଳିକ ଅଧିକାର ତଥା ଜୀବନ ଜୀବିକାର ସୁରକ୍ଷା ନେଇ କଡ଼ା ଆଇନର ବ୍ୟବସ୍ଥା କରିଥିଲେ ମଧ୍ୟ ଲାଭଖୋର ମନୋବୃତ୍ତି ନେଇ କାରଖାନା ପ୍ରତିଷ୍ଠା କରିଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କର୍ତ୍ତୃପକ୍ଷ ଏହାକୁ ବେଖାତିର କରି ନିଜର ମନମାନି ଚଳାଇଛନ୍ତି। ପ୍ରଦୂଷଣ ନିୟମକୁ କାରଖାନା କର୍ତ୍ତୃପକ୍ଷ ବେଖାତିର କରି ବାୟୁ ଜଳ ପ୍ରଦୂଷିତ କରୁଥିବା ବେଳେ ଗ୍ରାମବାସୀ ଏନେଇ ପ୍ରଦୂଷଣ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ ସୁଫଳ ପାଇପାରୁନାହାନ୍ତି। ଏବେ ଭଗବାନ ଭରସାରେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତ ଅନ୍ତର୍ଗତ ଶିଆଳିଯୋଡ଼ାଠାରେ ଅବସ୍ଥିତ ଜିନ୍ଦଲ କାରଖାନାରୁ ନିର୍ଗତ ପୋଡ଼ା ତେଲ କାରଖାନାର ଚତୁଃପାର୍ଶ୍ୱରେ ଅବସ୍ଥିତ ଚାଷ ଜମିଗୁଡ଼ିକୁ ନଷ୍ଟ କରିବା ସହିତ ପୋଡ଼ା ତେଲ ମୁର୍ଗା ନାଳ ଦେଇ ଯୋଡ଼ାର ଜୀବନରେଖା କୁହାଯାଉଥିବା ସୁନା ନଦୀରେ ମିଶି ନଦୀ ଜଳକୁ ପ୍ରଦୂଷିତ କରୁଛି। ଫଳରେ ଏହି ନଦୀ ଜଳ ଉପରେ ନିର୍ଭର କରୁଥିବା ଦୁଇଟି ପଞ୍ଚାୟତର ଶହ ଶହ ଗ୍ରାମବାସୀ ଏହି ପ୍ରଦୂଷିତ ଜଳ ବ୍ୟବହାର କରି ବିଭିନ୍ନ ଚର୍ମ ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ ହେଉଛି। ନଦୀ ଜଳକୁ ଗାଈ ଗୋରୁ ପିଇବା ଦ୍ୱାରା ବିଭିନ୍ନ ରୋଗାକ୍ରାନ୍ତ ହେଉଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
କହିଲି ପୁରା ବାରିମୁଣ୍ଡା ଜିନ୍ଦଲରୁ ତ ଆସୁଛି, ଏଇଟା ତ ନାଁଟା ଜିନ୍ଦଲରୁ ନେଇ ଆସୁଛି। ଆଉ 3 ଦିନ ହେଲାଣି ଛାଡ଼ିଛି। ଆମେ ଗାଧା ବି କରୁ, ଗାଈ ଗୋରୁ ବି ପିଅନ୍। ଆଉ ଏଠି ଆଗେ ପାଣି ବି ଲଉଥିନୁ ନା, ଏଇନା କୂ ଟିକେ ବନେଇକରି, ଏମିତି କୂ ଟିକେ ବନେଇକି ଲଉଥିନୁ, ଏଇନା ସେଇ କୂରେ ବି ଢୁକି ଯାଉଛି।
ଏଇଟା ଜିନ୍ଦଲ ପ୍ଲାଣ୍ଟ ଷ୍ଟିଲ୍ ପାୱାର ଲିମିଟେଡ୍। ଏଇଟା ବହୁତ ବର୍ଷରୁ ଛାଡ଼ିଛି, ଆଗରୁ ବି ଛାଡ଼ିଥିଲା। ସେତେବେଳେ ମାଛ, ବେଙ୍ଗ ଫେଙ୍ଗ ସବୁ ମରିଗଲେ, ଗୋରୁ ଗାଈ ପାଣି ପିଇଲେ ସେମାନେ ବି ମରିଗଲେ, ଆଉ ମଣିଷମାନେ ବି ଗାଧେଇଲେ କାଛୁ କୁଣ୍ଡିଆ ସବୁ ବାହାରୁଛି। ବାରମ୍ବାର ବାରମ୍ବାର କୁହାଯାଉଛି, କମ୍ପାନୀକୁ ଏତେ ଅନୁରୋଧ କରାଯାଉଛି, ହେଲେ ବି କିଛି ଗୋଟେ ଆକ୍ସନ୍ ନେଇପାରତେନି।
ଏଥିସହିତ ଏହି ପ୍ରଦୂଷଣ ଯୋଗୁଁ ନଦୀରେ ଶହ ଶହ ସଂଖ୍ୟାରେ ମାଛ ମରି ଭାସୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଜିନ୍ଦଲ କମ୍ପାନୀର ଏହି ମନମୁଖୀ କାର୍ଯ୍ୟକୁ ସେମାନେ ତୀବ୍ର ସମାଲୋଚନା କରିଛନ୍ତି। ଏନେଇ ସେମାନେ ପ୍ରଦୂଷଣ ବିଭାଗକୁ ଲିଖିତ ଅଭିଯୋଗ କରିବା ପରେ ପ୍ରଦୂଷଣ ବିଭାଗ ଏହାକୁ ତଦନ୍ତ କରି ଫେରିଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇ ଆଶଙ୍କାରେ ଗ୍ରାମବାସୀ। କମ୍ପାନୀ ଏହାକୁ ଭ୍ରୂକ୍ଷେପ ନ କରି ଏହି ପୋଡ଼ା ତେଲ ଆଦିବାସୀମାନଙ୍କ ଜମିରେ ଛାଡ଼ିବା ଫଳରେ ସେମାନଙ୍କ ଫସଲ ନଷ୍ଟ ହେବା ସହିତ ସେମାନଙ୍କୁ କୌଣସି କ୍ଷୟକ୍ଷତି ମିଳିପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସମସ୍ତେ ଦେଖିପାରୁଥିବେ, ପ୍ଲସ୍ ଲୋକମାନେ ବି, ଏଠିକାର ବାସିନ୍ଦା ଯିଏ ଅଛନ୍ତି, ସେମାନେ ବି ଗାଧୋଇବା ପାଇଁ ଆସିଥିଲେ। ଏବେ ଏଇଟା ହେଉଛି ଆମର ମୁର୍ଗା ମହାଦେବର ପାଣି। ଏଇଟା ସ୍ୱଚ୍ଛ, ପୁରା ନିର୍ମଳ ପାଣି। ସେପଟେ ଯେଉଁ ଆସୁଛି ପୁରା ଅଳିଆ ଆବର୍ଜନା, ପୁରା ମାନେ ଯେଉଁଟାକି ମୋବିଲ ଟାଇପ୍ର, ପୁରା ଅତି ଖରାପ ପାଣି, ଯାହାକି ଏଇ ଖରାପ ପାଣିରେ ଲୋକମାନେ ଗାଧେଇଲେ କାଛୁ କୁଣ୍ଡିଆ ହେବ। 6 ମାସ ପୂର୍ବରୁ ବି ଏଇଭଳି ହେଇଥିଲା, ଯାହାକି ଏଇଭଳି ପାଣି ଯେଉଁ ଆସିଥିଲା, ଏଥିରେ ମାଛ ବେଙ୍ଗ ସବୁ ବହୁତ ମରିକି ଭାସୁଥିଲେ। ପ୍ଲସ୍ ଯେଉଁ ଗୋରୁ ଗାଈ ପାଣି ପିଇଥିଲେ, ସେଠାରେ ବି ଗୋରୁ ଗାଈ ବି ମରିଥିଲେ।
ଦେଖନ୍ତୁ, ପାଣି ଏମିତି ଆସିବା କଥା ନୁହେଁ। ପ୍ରଥମ କଥା ମୁଁ ବି ଆଡ଼ମିଟ୍ କରୁଛି, ଯଦି ଏଠି ପାଣି ଆସୁଛି କୋଉଠି, ଏଇଟା ଆସିବା କଥା ନୁହେଁ। କାହିଁକି ଆସୁଛି, ତାର କ'ଣ ପାଇଁ ପ୍ରିକସନ୍ ନିଆହେଇନି, ଏଇଟା ସେଇଟା ମୁଁ ଯାଇକି ଦେଖିଲା ପରେ ମ୍ୟାନେଜମେଣ୍ଟ ସହିତ ଯଦି କାହାର କିଛି ରିଏଲି କ୍ଷତି ହେଇଛି କ'ଣ ପାଇଁ, ତ ଡେଫିନେଟଲି ଆମେ ବସି ଡିସ୍କସ୍ କରିବା।
କମ୍ପାନୀର ଏହି ମନମୁଖୀ କାର୍ଯ୍ୟକୁ ୱାର୍ଡ ମେମ୍ବର ଶିବ ମୁଣ୍ଡା ତୀବ୍ର ନିନ୍ଦା କରିଛନ୍ତି। ଦୀର୍ଘ 6 ମାସ ପୂର୍ବରୁ ଜିନ୍ଦଲ କାରଖାନା ଏହିପରି ତେଲ ମିଶ୍ରିତ ଜଳ ନିର୍ଗତ କରିଆସୁଥିଲେ ମଧ୍ୟ ଏହାକୁ ରୋକିବା ପାଇଁ କମ୍ପାନୀ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ, ଯାହା ଅଞ୍ଚଳବାସୀଙ୍କ ପାଇଁ ଅସନ୍ତୋଷର କାରଣ ପାଲଟିଛି। ଶୁକ୍ରବାର ବିଳମ୍ବିତ ରାତିରେ ଏହି କମ୍ପାନୀ ଅତିମାତ୍ରାରେ ଛାଡ଼ିଥିବା ଏହି ଜଳ ମିଶ୍ରିତ ପୋଡ଼ା ତେଲ ଗ୍ରାମବାସୀଙ୍କ ଚିନ୍ତାର କାରଣ ବଢ଼ାଇଛି। ଏ ସଂକ୍ରାନ୍ତରେ କମ୍ପାନୀର ମାନବ ସମ୍ବଳ ମୁଖ୍ୟ ଶରତ ପଣ୍ଡାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହି ତେଲ ମିଶ୍ରିତ ଜଳ କାରଖାନା ବାହାରକୁ ଆସିବା କଥା ନୁହେଁ। ଏହା କିପରି ଘଟିଛି ତାହା ତଦନ୍ତ କରାଯାଇ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।